ଗଞ୍ଜାମ ମହାବିଦ୍ୟାଳୟରେ ଅଡ଼ିଟେରିୟମ ହଲଠାରେ 2 ଦିନିଆ ନେସନାଲ ସେମିନାର ଇଂଲିଶ ବିଭାଗ ପକ୍ଷରୁ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରରେ ପରିବେଷବାଜି ସମାଲୋଚନା ଓ ପାରିବେଶିକ ମୂଲ୍ୟବୋଧ ଶୀର୍ଷକ ଆଲୋଚନା ହୋଇଥିଲା। ମୁଖ୍ୟତଃ ଭାବେ ବର୍ତ୍ତମାନ ପରିବେଶକୁ ନେଇ ଯେଉଁ ଆଲୋଚନା ଓ ପର୍ଯ୍ୟାଲୋଚନା ସମାଜରେ ବିଦ୍ୟମାନ, ତାହାର ନୈତିକ ମୂଲ୍ୟବୋଧ କଣ ରହିଛି, ତାହାକୁ ନେଇ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
Was conceptualized largely with inputs from Vishwa sir and Shruti Das madam's books, which I have largely followed all the time. And when the concept was put forth before the difficult task of organizing this national seminar, not only my colleagues of the department, Mamata Madam, Durga sir and
I am coming to this college for the first time during my busy schedule. I could not come last time, so where Amar had invited me and requested me to come, but I could not make it.
University, Professor Shruti Das Madam, Head of the Department of English, Berhampur University, Dr.
ଗଞ୍ଜାମ ମହାବିଦ୍ୟାଳୟ 1969 ମସିହାରୁ ସ୍ଥାପିତ ହୋଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାକ୍ ଆକ୍ରିଡିଟେସନ୍ ହୋଇପାରିନାହିଁ। ତେଣୁ ନାକ୍ ଆକ୍ରିଡିଟେସନ୍କୁ ଆଖି ଆଗରେ ରଖି ଆମେ ସମସ୍ତ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଆଗେଇ ନେଉଛୁ। ଆଉ ସେହି ପରିପ୍ରେକ୍ଷୀରେ ଆମର ଆଜିର ଏହି ନେସନାଲ ସେମିନାରର ଆୟୋଜନ ଇଂଲିଶ ଡିପାର୍ଟମେଣ୍ଟ ତରଫରୁ। ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ସମସ୍ତ କଲିଗ ସମସ୍ତ ଟିମ୍ ସ୍ପିରିଟରେ ଏକଜୁଟ ହୋଇ ଆମର ଏ ନ୍ୟାସନାଲ ସେମିନାରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଚାଲିଛନ୍ତି। ଆଉ ସମସ୍ତେ ଏକାଡେମିକ୍ ଆଣ୍ଡ ସେମିନାର ଆକ୍ଟିଭିଟିସ୍ରେ ସବୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ହୋପଫୁଲ୍ ରହିବି ଯେ ଆଗାମୀ ଦିନରେ ଏହି ଆଭିମୁଖ୍ୟ ନେଇ ଆମେ ଆଗେଇଲେ ନାକ୍ ଆକ୍ରିଡିଟେସନ୍ ଆମକୁ ଅତି ଶୀଘ୍ର ପାଇବୁ। ଧନ୍ୟବାଦ।
ଏହି ସେମିନାରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ପ୍ରଫେସର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଡାଇରେକ୍ଟର ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଖ୍ୟ ବକ୍ତା ଆସାମ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରଫେସର ବିଷ୍ଣୁ ଚରଣ ଦାସ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇଂଲିଶ ବିଭାଗୀୟ ମୁଖ୍ୟ ପ୍ରଫେସର ଶ୍ରୁତି ଦାସ, କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ କୁମାର ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଇଂଲିଶ ବିଭାଗୀୟ ମୁଖ୍ୟ ସ୍ମରଣିକା ହୋତା ସେମିନାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଅଧ୍ୟାପିକା ମମତା ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ଦୁର୍ଗା ପ୍ରସାଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଇଂଲିଶ ଅଧ୍ୟାପିକା ଅରୁନ୍ଧତୀ ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ରାଜନୀତି ବିଭାଗ ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ, ଅଧ୍ୟାପକ ପୁରୁଷୋତ୍ତମ ସାହୁ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ନରୋତ୍ତମ ମାନା, ଓଡ଼ିଆ ବିଭାଗ ଅଧ୍ୟାପକ ଲକ୍ଷ୍ମୀ ନାରାୟଣ ପଣ୍ଡା, ଅଧ୍ୟାପକ ଗିରୀଶ ଚନ୍ଦ୍ର ଆଚାର୍ଯ୍ୟ, ଅଧ୍ୟାପିକା ସ୍ୱାଗତିକା ପ୍ରଧାନ, ଅଜୟ କୁମାର ବାରିକ, ରଘୁନାଥ ରେଡ୍ଡି ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବିଭାଗ ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ବହୁ ଡେଲିଗେଟ୍ ଏହି ସେମିନାରରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଶବର ତରେଇଙ୍କ ରିପୋର୍ଟ, ଚେତନା ମିଡିଆ।